ନାରାୟଣ ହେଇଗଲା ପରେ ଏ ବୃକ୍ଷଟିକୁ ମୁଁ ଉପାଡ଼ି ଦେଇଛି। ଏଇ ଆପଣମାନେ ଦେଖନ୍ତୁ, ତୁଳସୀ ବୃକ୍ଷଙ୍କର ଇଏ ହଉଛନ୍ତି ଚେର। ତୁଳସୀଙ୍କର କୌଣସି ଅଂଶ ଆଜ୍ଞା ଫୋପଡ଼ା ହବନି। କୌଣସି ଅଂଶ ତୁଳସୀଙ୍କର ଆପଣ ଭାବିବେନି ଯେ ଇଏ କାର୍ଯ୍ୟରେ ଲାଗିବନି। ତୁଳସୀ ମାଙ୍କର ଏଇ ଯୋଉ ଚେରକୁ ଆପଣମାନେ କଣ କରିବେ ନା, ଇଏ ଚେରକୁ ଆପଣମାନେ ହାତରେ ଏମିତି ଛିଡେଇ ଦେବେ। ହାତରେ ସବୁ ଏ ତୁଳସୀ ମାଙ୍କର ଚେରକୁ ଏମିତି ଆପଣମାନେ ସମସ୍ତେ ତାକୁ ଛିଡେଇ ଦେଇକିରି ଏମିତି ଭାଙ୍ଗିଦେବେ। ଗୋଟେ ନାଲି କପଡାରେ ଆପଣଙ୍କ ମୁଖ୍ୟ ଦ୍ୱାର, ଘରର ମୁଖ୍ୟ ଦ୍ୱାରରେ ଏଇ ତୁଳସୀ ମାଙ୍କ ଚେରକୁ ଗୋଟିଏ ନାଲି କପଡାରେ ବାନ୍ଧିକି ଆଜ୍ଞା ଝୁଲେଇ ଦେବେ। ଦେଖିବେ ଆଜ୍ଞା, ଆପଣଙ୍କ ଘରକୁ ଜୀବନରେ କେବେ ହେଲେ ଦରିଦ୍ରତା ଆସିବନି। ତୁଳସୀ ମାଙ୍କର ଏତେ ମହିମା, ମା ତୁଳସୀ ଯାହା ଉପରେ ଆଜ୍ଞା କୃପା କରନ୍ତି, ତା ଘରକୁ କେତେବେଳେ ଆଜ୍ଞା ଦରିଦ୍ର ଆସେନି। ତୁଳସୀ ଗଛ ଯେତେବେଳେ ନାରାୟଣ ହେଇଯିବେ,